ବାସେଳି ସାହି ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। 890 ଗ୍ରାମ ବ୍ରାଉନସୁଗର ଜବତ ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନସୁଗରର ଅନୁମାନିକ ବଜାର ମୂଲ୍ୟ 90 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଗିରଫ ଅଭିଯୁକ୍ତମାନେ ହେଲେ ପଶ୍ଚିମବଙ୍ଗର ହସନ ଅଲି, ଆଜିଜୁର ରେହମାନ, ଖୋର୍ଦ୍ଧା ଜିଲ୍ଲା ତରବୋଇର ଆଜାଦ ଅଲି, ଜଗତସିଂହପୁରର ମାଛଗାଁର ବିପ୍ଳବ ମଲ୍ଲିକ। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ ନଗଦ 11,500 ଟଙ୍କା, 9ଟି ଦାମୀ ମୋବାଇଲ, ଗୋଟିଏ ଚାରିଚକିଆ ଯାନ ସହ ଗୋଟିଏ ବୁଲେଟ ମୋଟର ସାଇକେଲ ଜବତ କରିଛି ପୋଲିସ। ଆଜି ସକାଳେ ପୁରୀ ବାସେଳି ସାହି ଥାନା ଅଧୀନ ମଙ୍ଗଳାଘାଟ ଛକ ନିକଟରେ ଥିବା ସ୍ୱରେଜ ବୋର୍ଡ ଟ୍ରିଟମେଣ୍ଟ ପ୍ଲାଣ୍ଟଠାରେ ଏହି ଅଭିଯୁକ୍ତମାନେ ବ୍ରାଉନସୁଗର ଚାଲାଣ କରୁଥିବା ନେଇ ପୋଲିସ ପାଖରେ ବିଶେଷ ସୂତ୍ରରୁ ଖବର ପହଞ୍ଚିଲା। ଘଟଣାସ୍ଥଳରେ ବାସେଳି ସାହି ଥାନା ପୋଲିସ ପହଞ୍ଚି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ତେବେ ଏହି ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ଆନ୍ତଃରାଜ୍ୟ ବ୍ରାଉନସୁଗର ଚାଲାଣକାରୀ ଥିବାବେଳେ 2 ଜଣ ଆନ୍ତଃଜିଲ୍ଲା ଚାଲାଣକାରୀ ଥିବା ପୋଲିସ କହିଛି। ଏହି ଅଭିଯୁକ୍ତଙ୍କ ଆଉ କାହା ସହ ଲିଙ୍କ ରହିଛି ଏବଂ ଆଗରୁ ଅନ୍ୟ ଥାନାରେ କିଛି ମାମଲା ରହିଛି କି ନାହିଁ, ସେ ନେଇ ତଦନ୍ତ କରାଯାଉଛି ବୋଲି କହିଛନ୍ତି ବାସେଳି ସାହି ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ମିହିର ପଣ୍ଡା କହିଛନ୍ତି। ତେଣୁ ଆଗକୁ ଆସୁଛି ନୂଆ ବର୍ଷ। ଏଭଳି ବାରମ୍ବାର ପୁରୀରେ ନିଶା କାରବାର ଉପରେ ପୋଲିସ ଯେତେ ନଜର ରଖିଲେ ମଧ୍ୟ ତାହା ବନ୍ଦ ହେଉନାହିଁ। ତେଣୁ ଏହା ପୋଲିସର ଜାଣତରେ ହେଉଛି। ଯେତେବେଳେ ପୋଲିସ ଉପରେ କିଛି ଚାପ ପଡୁଛି, ସେତେବେଳେ ପୋଲିସ ତାହା ଉପରେ ନଜର ପକାଉଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ତେବେ କେବେ ପୁରୀରେ ସମ୍ପୂର୍ଣ୍ଣ ନିଶା ବ୍ୟବସାୟ ବନ୍ଦ କରାଯିବ, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।